ଶିକ୍ଷାଲୋକ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଓଡ଼ିଆ ବ୍ୟାକରଣର ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା କାହାକୁ କହନ୍ତି ଏବଂ ତାର ବିଭିନ୍ନ ବ୍ୟବହାର ବିଷୟରେ ଜାଣିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଆମେ ଏବେ ଦେଖିବା ଯେ ସମାପିକା କ୍ରିୟା କାହାକୁ କହନ୍ତି। ଦେଖ ପିଲାମାନେ, ବାକ୍ୟରେ ଯେଉଁ କ୍ରିୟାପଦ ବ୍ୟବହାର କରାଯାଏ, ସେଇ କ୍ରିୟାପଦ ଦ୍ୱାରା ଯଦି ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣ ସୂଚିତ ହୁଏ, ତାହେଲେ ଆମେ ତାକୁ କହିବା କ'ଣ? ତାହା ହେଉଛି ସମାପିକା କ୍ରିୟା। ଯେମିତି ଗୋଟେ ଉଦାହରଣ ଦିଆଗଲା, ରମେଶ ପୁରୀ ଗଲା, ମୁଁ ଭାତ ଖାଇଲି, ତୁମେ ବିଦ୍ୟାଳୟକୁ ଯିବ। ଏସବୁ ଏଇ ଯେଉଁ ଗଲା, ଖାଇଲି ଆଉ ଯିବ, ଏଗୁଡ଼ିକ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଭଳି ଜଣାପଡ଼ୁଛି। ତେଣୁ ତାହା ହେଉଛି ଆମର କ'ଣ ନା ସମାପିକା କ୍ରିୟାପଦ। ବୁଝିହେଲା? ତାପରେ ଆସିଲା ଅସମାପିକା କ୍ରିୟା କାହାକୁ କହନ୍ତି ନା ଯେଉଁ କ୍ରିୟାପଦ ବ୍ୟବହାର ହେବା ଦ୍ୱାରା ବାକ୍ୟଟି କ'ଣ ହୁଏ ନା ଅସମାପ୍ତି ବା ଅସମ୍ପୂର୍ଣ୍ଣ ଜଣା ପଡ଼େ, ତାହାକୁ ଆମର କୁହାଯାଏ କ'ଣ ନା ତାହା ହେଉଛି ଅସମାପିକା କ୍ରିୟାପଦ। ବିଶେଷ କରି ଆମେ ଖାଇ, ଯାଇ, ଦେଖି, ହସୁ ହସୁ, ନାଚୁ ନାଚୁ ନାଚୁ, ଏସବୁ ଶବ୍ଦ ଗୁଡ଼ିକ ଆମେ ତାକୁ କହିବା ଗୁଡ଼ିକ ହେଉଛି ସବୁ ଅସମାପିକା କ୍ରିୟା ନା ଏହା ଦ୍ୱାରା ବାକ୍ୟରେ ଯେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ଜଣା ପଡ଼ୁନାହିଁ। ଠିକ ଅଛି? ତ ତାର ଗୋଟେ ଉଦାହରଣ ଦିଆହେଇଛି କ'ଣ ଦେଖ ଏଠି, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଏଠି ଦେଖ, ଯାଇଟା ହେଲା ଆମର କ'ଣ ନା ଅସମାପିକା କ୍ରିୟା ଏବଂ ଫେରିଲା ହେଉଛି ସମାପିକା କ୍ରିୟା। ସାଧାରଣତଃ ଆମେ ଦେଖିବା, ଏଠି ଦୁଇଟା କାର୍ଯ୍ୟ ହେଲା। ଆମ ପୁରୀ ଯିବା ଗୋଟେ କାର୍ଯ୍ୟ ହେଇଛି ଏବଂ ଫେରିବା ଗୋଟେ କାର୍ଯ୍ୟ ହେଇଛି, ସନ୍ଧ୍ୟାରେ ଫେରିବା ଗୋଟେ କାର୍ଯ୍ୟ ହେଇଛି। ତ ଏଠି ଯୋଉ ଦୁଇଟା କାର୍ଯ୍ୟକୁ ଗୋଟିଏ ବାକ୍ୟରେ ଆମର ପ୍ରକାଶ କରିବାରୁ ଗୋଟିଏ ଅସମାପିକା କ୍ରିୟା ସହିତ ଗୋଟିଏ ସମାପିକା କ୍ରିୟା ରହିଲା। ତେଣୁ ପ୍ରଥମଟା ରହିବ ଅସମାପିକା ଏବଂ ଦ୍ୱିତୀୟଟା ରହିବ ସମାପିକା କ୍ରିୟା। ଠିକ ଅଛି? ତ ବର୍ତ୍ତମାନ ଆମେ ଦେଖିବା ସେଇ ଯୋଉ ସମାପିକା କ୍ରିୟା ଓ ଅସମାପିକା କ୍ରିୟାର ବ୍ୟବହାର କେମିତି ଅଛି ନା ଏଠି ଅଛି ଅସମାପିକା କ୍ରିୟାର ବିଭିନ୍ନ ରୂପ ଏବଂ ତାର ବ୍ୟବହାର ଆମେ ଆଜି ଟିକେ ଜାଣିବା। ପ୍ରଥମ ଅଛି ନିମିତ୍ତ ଅର୍ଥରେ ଆମର କ'ଣ ହୁଏ ନା ବ୍ୟବହାର କରାଯାଏ କ'ଣ ନା ଅସମାପିକା କ୍ରିୟା ବ୍ୟବହାର କରାଯାଏ। କିନ୍ତୁ ଏଇଟା ମନେ ରଖ ପିଲାମାନେ, ପ୍ରତ୍ୟେକ ବାକ୍ୟରେ ନିଶ୍ଚିତ ଭାବରେ ଆମର କ୍ରିୟାପଦ ରହିବ ଯୋଉଟାକି ସମାପିକା କ୍ରିୟା। ଅସମାପିକା କ୍ରିୟା ସବୁ ବାକ୍ୟରେ ରହିବ ନାହିଁ। କେବଳ ଯୋଉଠି କାର୍ଯ୍ୟ ଦିଟା ହଉଥିବ, ଗୋଟିଏ ବାକ୍ୟରେ ପ୍ରକାଶ ପାଇଥିବ, ସେଇଠି ଅସମାପିକା କ୍ରିୟା ସହିତ ସମାପିକା କ୍ରିୟା ନିଶ୍ଚିତ ରହିବ। ତ ଏଠି ଆସିଲା, ବୋହୂ ପାଣି ଆଣି ଯାଇଛି। ଦେଖ, ପାଣି ଆଣିବା ଗୋଟେ କାର୍ଯ୍ୟ, ଯିବା ଗୋଟେ କାର୍ଯ୍ୟ, ତେଣୁ ଦିଟାକୁ ଗୋଟିଏ ବାକ୍ୟ ରଖାହେଇଛି। ତେଣୁ ଆଣିଛି, ଏଇଟା ହଉଛି ଅସମାପିକା କ୍ରିୟା, ଏଇଟା ହଉଛି ସମାପିକା କ୍ରିୟା। ଆମେ ଅସମାପିକା କ୍ରିୟା ମାନେ ସର୍ଟ ଫର୍ମରେ ଅ ସ କ୍ରି କରିପାରିବା, ସମାପିକାକୁ ସର୍ଟ ଫର୍ମରେ ସ କ୍ରି କରିବା। ତ ତାପରେ ଅଛି ପିଲାମାନେ ଦେଖ, ଦ୍ୱିତୀୟରେ କ'ଣ ଅଛି ନା ସମାପିକା କ୍ରିୟାର ପୂର୍ବ କାର୍ଯ୍ୟର ସୂଚନା ଯେତେବେଳେ ମିଳିଥିବ, ସେଇଠି କ'ଣ ହବ ନା ଆମର ଅସମାପିକା କ୍ରିୟା ପ୍ରଥମେ ରହିବ। ଦେଖନ୍ତୁ, ସେ କଣ ସେବା କରି ଲୋକେ ଧନ୍ୟ ହୁଏ, ଲୋକ ଧନ୍ୟ ହୁଅନ୍ତି। ଏଠି କ'ଣ ପାଇଁ ଧନ୍ୟ ହୁଅନ୍ତି ପ୍ରଶ୍ନ ଆସିବ ନା ସେବା କରିବାରୁ। ତେଣୁ ଏଠି ହବ ଏଇ ଯୋଉ କରି ଶବ୍ଦଟି ବସିଲା, ଏଇଟା ହେଲା ଆମର ଅସମାପିକା କ୍ରିୟା ଏବଂ ଧନ୍ୟ ହବାଟା ଆମର ବସିଲା ସମାପିକା କ୍ରିୟାପଦ। ଠିକ ଅଛି? ତାପରେ ସେ ତିନିରେ ଦୁଇଟି କାର୍ଯ୍ୟ ଯଦି ଏକ ସଙ୍ଗରେ ବା ସମାନ ଭାବରେ ଆରମ୍ଭ ହୁଏ, ତାହେଲେ ପ୍ରଥମ କ୍ରିୟା ଠାରେ ଆମର କ'ଣ ହବ ନା ଅସମାପିକା କ୍ରିୟାପଦ ବ୍ୟବହାର କରାଯିବ। ଆଉ ଥରେ କହିଦେବି, ଦେଖ, ଯଦି ଦିଟା କାର୍ଯ୍ୟ ସମ ପର୍ଯ୍ୟାୟରେ ବା ସମାନ ଭାବରେ ଦିଟା କାର୍ଯ୍ୟ ହେଲା, ପ୍ରଥମ କାର୍ଯ୍ୟ ପାଖରେ ଆମେ କ'ଣ କରିବା? ଅସମାପିକା କ୍ରିୟା ଟିକେ ବସେଇବା। ଯେମିତି ଲୋକଟି ବସୁ ବସୁ ପଡ଼ିଗଲା, ଲୋକଟି ନାଚୁ ନାଚୁ ପଡ଼ିଗଲା। ହେଲା, ଏଇଟା ଅଛି ଏଇଠି ବସୁ ବସୁ, ନାଚୁ ନାଚୁ, ଦେଖୁ ଦେଖୁ, କହୁ କହୁ, ଏସବୁ ହେଲା କ'ଣ ନା ଅସମାପିକା କ୍ରିୟା। ଏଠି ପଡ଼ିଗଲାଟା ସମାପିକା କ୍ରିୟା। ଠିକ ଅଛି? ତାପରେ ସେମିତି 4 ନମ୍ବରରେ ଗୋଟିଏ କାର୍ଯ୍ୟ ହେତୁରୁ ଯଦି ବା କାରଣରୁ ଯଦି ଅନ୍ୟ କାର୍ଯ୍ୟଟି ଘଟେ, ତାହେଲେ ହେତୁ ସୂଚକ କାର୍ଯ୍ୟଠାରେ ଆମର କ'ଣ ହବ ନା ଅସମାପିକା କ୍ରିୟା ବ୍ୟବହାର କରାଯିବ। ବୁଝିହେଲା? ଦେଖନ୍ତୁ କ'ଣ ହବ ନା ଗୋଟିଏ କାର୍ଯ୍ୟର ହେତୁରୁ ବା କାରଣରୁ ଯଦି ଅନ୍ୟ ଗୋଟିଏ କାର୍ଯ୍ୟ ଘଟେ, ତାହେଲେ ପ୍ରଥମ କାର୍ଯ୍ୟ ବା ହେତୁ ଜାଗାରେ ଆମର କ'ଣ ହବ? ଅସମାପିକା କ୍ରିୟା ବସିବ। ଯେମିତି ଅଛି, ରାମ ଟିଭି ଦେଖି ଦେଖି ଆଖି ତାର କ'ଣ ହେଲା? ଖରାପ ହେଇଗଲା। ଏଠି ପ୍ରଥମ ହଉଛି କ'ଣ? ରାମର କାର୍ଯ୍ୟ କ'ଣ? ମାନେ ଆଖି ଖରାପ ହେଇଛି। କ'ଣ ପାଇଁ ନା ଟିଭି ଦେଖିବାରୁ। ତେଣୁ ଏଠି କ'ଣ? ରାମ ଟିଭି ଦେଖି ଦେଖି, ଟିଭି ଦେଖିବା ହେତୁରୁ ତାର ଆଖିଟି ଖରାପ ହେଇଛି। ତେଣୁ ଏଠି ଦେଖି ଦେଖିଟା ହେଲା ଅସମାପିକା କ୍ରିୟା ଏବଂ ଖରାପ କଲାଟା ଏଠି ହବ ସମାପିକା କ୍ରିୟା। ଠିକ ଅଛି। ତାପରେ ଆମେ ଦେଖିବା 5 ନମ୍ବରରେ, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ଯଦି ନିର୍ଭର କରୁଥିବ, ତାହେଲେ ମୂଳ କ୍ରିୟା ସହିତ ଆମର ଲେ ଏବଂ ଇଲେ, ଇ ଥିଲେ, ଉ ଥିଲେ, ଏଇଭଳିଆ ଅସମାପିକା କ୍ରିୟାପଦ ବସିଥାଏ। ପିଲାମାନେ, ଯେମିତି ଆମର କହିପାରିବା, ଗୋଟିଏ ଉଦାହରଣ ତମ ପାଇଁ ଆଣିଛି, ତୁମେ ଗଲେ ସେ ଆସିବେ। ଏଠି ଗଲେ ହେଲା କ'ଣ ନା ଅସମାପିକା କ୍ରିୟାପଦ ଏବଂ ଆସିବେଟା ହେଲା ଆମର କ'ଣ ନା ସମାପିକା କ୍ରିୟାପଦ। ଠିକ ଅଛି। ତାପରେ ସେ 6 ନମ୍ବରରେ କ'ଣ ନା ସରଳ ବାକ୍ୟରେ ସମାପିକା କ୍ରିୟା ଅସମାପିକା କ୍ରିୟାର କର୍ତ୍ତା ଯଦି ଏକ ହବ। ଉଦାହରଣ ଦେଲା କ'ଣ? ଛାତ୍ରଟି ଭାତ ଖାଇ ସ୍କୁଲକୁ ଗଲା। ତାକୁ ଆମେ ଅଲଗା କରି ଦେଖନ୍ତୁ, ଛାତ୍ରଟି ସ୍କୁଲକୁ ଗଲା, ଛାତ୍ରଟି ଭାତ ଖାଇଲା। ଏଠି କର୍ତ୍ତା ହେଲା ଗୋଟିଏ। ତେଣୁ କର୍ତ୍ତା ଗୋଟିଏ ଥିବା କାରଣରୁ ଏଠି ଖାଇଟା ହେଲା ଅସମାପିକା କ୍ରିୟା ଏବଂ ଗଲାଟା ହେଲା ସମାପିକା କ୍ରିୟା। ଠିକ ଅଛି। ତାପରେ ଆସିଲା ଜଟିଳ ବାକ୍ୟରେ ଯଦି ଆମେ ଦେଖିବା, ସେ ଜଟିଳ ବାକ୍ୟରେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ପୃଥକ ଭାବରେ ଆମର କ'ଣ ଯେ କର୍ତ୍ତା ବ୍ୟବହାର କରାଯାଏ, ମାନେ କର୍ତ୍ତାକୁ ଗ୍ରହଣ କରିଥାନ୍ତି। ଯେମିତି ଉଦାହରଣ ଆସିଲା, ତୁମେ ମୋତେ ନ କହିଲେ ମୁଁ ଏ କାମ କରିପାରିବି ନାହିଁ। ତୁମେ ମୋତେ ନ କହିଲେ ମୁଁ ଏ କାମ କରିପାରିବି ନାହିଁ। ଏଠି କ'ଣ ହେଲା? ତୁମେ ମୋତେ ନ କହିଲେ, କହିଲେ ହେଲା, ଏଠି ଆସିଲା ପାରିବି ନାହିଁ, କରିପାରିବି ନାହିଁ। ଏଠି ଆସିଲା ଗୋଟେ ହେଲା ଅସମାପିକା କ୍ରିୟା, ଏଠି ଆସିଲା ସମାପିକା କ୍ରିୟା, କରିପାରିବି ନାହିଁ ହେଲା ସମାପିକା କ୍ରିୟା। ଠିକ ଅଛି। ତାପରେ ଆସିଲା 8 ନମ୍ବର, ପଦ୍ୟରେ ଆମର ସମାପିକା କ୍ରିୟା ସ୍ଥାନରେ ଯଦି ଗୋଟେ ପଦଟି ଆମେ ବୋଲିବା, ତାହେଲେ ସେଠି ସମାପିକା କ୍ରିୟା ସ୍ଥାନରେ ଅସମାପିକା କ୍ରିୟା ବ୍ୟବହାର କରାଯାଏ। ଯେମିତି ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଆଚରଇ ଗୋବିନ୍ଦ। ତ ଏଠି ଦଣ୍ଡିବା ଶକ୍ତି ଯାର ଥାଇ, ଥାଇଟା ହେଲା ପିଲାମାନେ ଅସମାପିକା କ୍ରିୟା। ତେଣୁ ତାର ସୂଚନା କ'ଣ ଆସିଲା ଯେ ପଦ୍ୟ ଯଦି ଥିବ, ତାହେଲେ ସମାପିକା କ୍ରିୟା ସ୍ଥାନରେ ଆମର ଅସମାପିକା କ୍ରିୟା ବସିଥାଏ, ଯୋଉଟାକି ଥାଇ ତା ଅସମାପିକା କ୍ରିୟା, ଯାହାକି ସମାପିକା କ୍ରିୟା ସ୍ଥାନରେ ବ୍ୟବହାର କରାଯାଇଛି। ଠିକ ଅଛି। ତାପରେ ଆସିଲା 9 ନମ୍ବର, ଆମର ଇ କାରାନ୍ତ। କେତେକ ଶବ୍ଦରେ ଆମେ ଦେଖିବା ଇ କାରାନ୍ତ ବସୁଛି। ଇ କାରାନ୍ତ ବା ସହିତ ଆମର କରି ଶବ୍ଦଟା କ'ଣ ହୁଏ? ବ୍ୟବହାର, ମାନେ ଏକାଠି ବ୍ୟବହାର କରାଯାଏ ଅସମାପିକା କ୍ରିୟା ସ୍ଥାନରେ। ଯେମିତି ଉଦାହରଣ ଦିଆଯାଇଛି, ରାମ ହସି କରି କଥା କୁହନ୍ତି। ହେଲା, ହରି ଦେଖିକରି ମତାମତ ଦେଲା। ଦେଖି ଇକାର ରହିଲା ଏବଂ କରି ବସିଗଲା, ଦିଟାକ ମିଶିକିରି ଅସମାପିକା କ୍ରିୟାପଦ ଭାବରେ ବ୍ୟବହାର କରାଯାଇଛି। ତାପରେ ଆସିଲା 10 ନମ୍ବରରେ, ଗୋଟିଏ ଆକୃତିର ଆମର କ୍ରିୟାପଦ ସହିତ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା କ'ଣ ହୁଏ? ବ୍ୟବହାର ହୁଏ। ଯେମିତି ଅଛି, ମୋ କଥା ଶୁଣି ସେମାନେ ହସିଲେ। ଏଠି ଶୁଣିଟା ହେଲା ପିଲାମାନେ କ'ଣ? ଅସମାପିକା କ୍ରିୟା ଏବଂ ହସିଲେ ହେଲା ସମାପିକା କ୍ରିୟା। ବୁଝିହେଲା ନା ବୁଝିହେଲାନି? ତାପରେ ଅଛି ସେମିତି ଆଉ ଗୋଟିଏ ମଧ୍ୟ, ଯୋଉଟାକି ଆମର ଏଇଟା ହଉଛି ସମାପିକା କ୍ରିୟା ଯୁକ୍ତ ଅଂଶ। ତାପରେ ଅଛି, ଶିଶୁ ହସିଲେ ଦୁନିଆ ହସେ। ଏଠି ଦେଖ, ହସେଟା ଅସମାପିକା କ୍ରିୟା ବସିଛି। ବୁଝିଲେ ନାଇଁ? ତେଣୁ ସେ କଣ କହିଲା? ସୂଚନା ଅଛି, ଯଦି ଗୋଟିଏ ଆକୃତିର କାର୍ଯ୍ୟ ହେଇଥିବ କ୍ରିୟା, ତାହେଲେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ବାକ୍ୟରେ ବ୍ୟବହାର କରାଯିବ। ଯେମିତି ଆମେ ଉଦାହରଣ ଦେଇ, ଦୁଇଟି ଉଦାହରଣ ଦିଆଯାଇଛି, ଗୋଟିଏ ସମାପିକା କ୍ରିୟାରୁ ଦିଆହେଇଛି ଏବଂ ଗୋଟିଏ ଅସମାପିକା କ୍ରିୟାରୁ ତୁମମାନଙ୍କ ପାଇଁ ଉଦାହରଣ କରାଯାଇଛି। ତାପରେ ଆସିଲା ଆମର 11 ନମ୍ବରରେ କ'ଣ ନା ଆମର ଦେଇଛି, କେତେକ ଲୋକ କ'ଣ କରନ୍ତି, ଅଛି କ'ଣ ଅଛି ନା ଅସମାପିକା କ୍ରିୟାର ବ୍ୟବହାର କରାଯାଏ କ'ଣ ନା ଗୋଟେ କ୍ରମରେ ଏକାଧିକ ଅସମାପିକା କ୍ରିୟା ବ୍ୟବହାର କରାଯାଉଛି।
ଯେମିତି ଉଦାହରଣ ଦିଆଯାଇଛି କ'ଣ? କେତେକ ଲୋକ ହସି ହସି ଖାଇ ପିଇ ସମୟ କାଟନ୍ତି। ଏଠି ହସି ହସି, ଖାଇ ପିଇ ଦିଟା ଅସମାପିକା କ୍ରିୟା ରହିଲା, ଯୋଉଟାକି ନିର୍ଦ୍ଦିଷ୍ଟ କ୍ରମରେ ରହିଛି। ଏଥିରେ କିନ୍ତୁ ସମୟ କାଟନ୍ତିଟା ହେଉଛି ଏଠି କ'ଣ? ସମୟ କାଟନ୍ତି ବି ହେବ, ଏଠି ସମାପିକା କ୍ରିୟା ଭାବରେ ଆମେ ତାକୁ ଗ୍ରହଣ କରେ। ତାପରେ କିନ୍ତୁ ଏଠି ଅସମାପିକା କ୍ରିୟା କୋଉଠି ରହିଲା? ହସି ହସି ଏବଂ ଖାଇ ପିଇ। ତେଣୁ ଆମେ କ'ଣ ବୁଝିଲେ ପିଲାମାନେ ନା ସମାପିକା କ୍ରିୟାଟା, ଅସମାପିକା କ୍ରିୟାଟା ଆମର ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ବ୍ୟବହାର କରାଯାଏ। ତ ଏଇ ଯୋଉ ସମାପିକା କ୍ରିୟା, ଅସମାପିକା କ୍ରିୟା ଆଜି ଆଲୋଚନା ଆମେ କଲେ ପିଲାମାନେ, ତାହା ନିଶ୍ଚିତ ଭାବରେ ତୁମମାନଙ୍କର ପରୀକ୍ଷାରେ ଆସିବ। ତେଣୁ ତୁମେମାନେ ତାକୁ ଟିକେ ବାରମ୍ବାର ଅଭ୍ୟାସ କରିବ। ଦେଖ, ବାକ୍ୟ ଆମେ ଅନେକ କହୁଛେ, ଯେତେବେଳେ କି ଆମେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାକୁ ବ୍ୟବହାର କରୁଥାଏ, କିନ୍ତୁ କୋଉଟାକ ଅସମାପିକା କ୍ରିୟା ଆଉ କୋଉଟା ସମାପିକା କ୍ରିୟା, ତାର ବ୍ୟବହାରଟା ଟିକେ ଆଜି ଆମେ ନିଶ୍ଚିତ ଜାଣିଲେ। ଯେମିତି ମୁଁ ଯାଉ ଯାଉ ପଡ଼ିଗଲି, ଏଠି ପଡ଼ିଗଲିଟା ସମାପିକା କ୍ରିୟା ହେଲା ଆସିକି, ଯାଉ ଯାଉଟା ଅସମାପିକା କ୍ରିୟା ହେଲା। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନ ଗମନ କଲେ, ଏଠି କରିଟା ହେଲା ଅସମାପିକା କ୍ରିୟା ଆଉ ବନଗମନ କଲେ ହେଲା ସମାପିକା କ୍ରିୟା। ତେଣୁ ଯେ ଆମେ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର ବ୍ୟବହାର ଦୈନନ୍ଦିନ ଜୀବନରେ କରୁଥାଏ, କିନ୍ତୁ ଏଇ ଯୋଉ ଭିଡ଼ିଓଟିରୁ ଆମେ ଶିଖିଲେ କ'ଣ ଯେ ନିଶ୍ଚିତ ଭାବରେ ଏଣିକି ଆମେ ଆଇଡେଣ୍ଟିଫାଏ ବା ଚିହ୍ନଟ କରିପାରିବା ଯେ ବାକ୍ୟରେ ଏଇଟା ହେଉଛି ଆମର ଅସମାପିକା କ୍ରିୟା, ଏଇଟା ସମାପିକା କ୍ରିୟା। ଆଶା ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତୁମେ ନିଶ୍ଚିତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ପିଲାମାନେ ଦେବାକୁ କେବେ ଭୁଲିବ ନାହିଁ, କାରଣ ତୁମମାନଙ୍କର ସେଇ ମତାମତ ଉପରେ ଆମର ଭିଡ଼ିଓ ନିର୍ଭର କରେ। ଅର୍ଥାତ୍ ତୁମକୁ ଭିଡ଼ିଓଟି କେମିତି ଲାଗୁଛି ଆଉ କ'ଣ କଲେ ଭିଡ଼ିଓଟି ତୁମମାନଙ୍କ କାମରେ ଆସିବ, ସେଇ ବିଷୟରେ ତୁମର ମତାମତ ଦେବା ନିହାତି ଆବଶ୍ୟକ ଅଛି। ଧନ୍ୟବାଦ।